ଆଖିକୁ ଭଲକି ଦିଶୁନି, କାନକୁ ବି ଭଲରେ ଶୁଭୁନି, ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ଅଣ୍ଟା ବି ନଇଁଗଲାଣି। ତଥାପି ହାର ମାନିବାକୁ ସେ ନାରାଜ। ଥରଥର ହାତରେ ବି ମୋଟା ମୋଟା କାଠ ଗଣ୍ଡି ଚିରିବାରେ ବ୍ୟସ୍ତ ବୁଢ଼ା ମଉସା ଜଣଙ୍କ। ସେଥିପାଇଁ ତ ଦୀର୍ଘ ବର୍ଷ ହେଲାଣି ରୋଗ ଯେମିତି ପାଖ ମାଡ଼ିନି। ମେଡିକାଲ ଦୁଆର ବି ମାଡ଼ିନାହାନ୍ତି ସେ। ବୟସ ସେଞ୍ଚୁରୀ ପାର କରିଛି ସତ, ତଥାପି ଏବେ ବି ସେ କର୍ମଠ। ନା ଯେମିତି ତାଙ୍କ କାମ ବି ଠିକ୍ ସେମିତି। ସେ ହେଉଛନ୍ତି 104 ବର୍ଷ ବୟସ୍କ ସନ୍ନ୍ୟାସୀ ବେହେରା। ଘର କନ୍ଧମାଳ, ରହୁଛନ୍ତି କିନ୍ତୁ ରାଜଧାନୀରେ। ବୟସର ଅପରାହ୍ନରେ ନା ସେ ଥକି ପଡ଼ିଛନ୍ତି ନା ମାନିଛନ୍ତି ହାର। ଯେମିତି ସେ ନିଜ ଭାଗ୍ୟ ଓ କର୍ମର କାହାଣୀ ନିଜେ ଲେଖୁଛନ୍ତି।
ମୋତେ 104।
104।
104 ବର୍ଷ, 96 ଲେଖା ହେଇଛି। ଭୋଟ କାର୍ଡ଼, ଆଧାର କାର୍ଡ଼ରେ ଲେଖା ହେଇଛି 96, ମୋତେ 104। ଆଉ ମୋ ସାଙ୍ଗରେ ପିଲାମାନେ କିଏ ନାହାନ୍ତି, ସବୁ ଗଲେଣି ଆଉ। ହଁ, ଏବେ ଆଉ ଚିରି ପାରୁନାହିଁ ଆଜ୍ଞା। ଏଇଟା ଦେଖିବ କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ, କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ଭିତରେ। ଆଉ ପେଟ ପୋଷିବା ପାଇଁ କରୁଛି କାମ। ଆଉ ନାତୁଣୀ ପାଖରେ ଅଛି, ପୁଅର ଝିଅ ଗୋଟେ ଅଛି, ସେ ଦୁଇଟା ଅଛନ୍ତି, ଗୋଟେ କଟକରେ ବାହା ହେଇଛି, ଗୋଟେ ମୋ ପାଖରେ ଅଛି, ତାଙ୍କ ପାଖରେ ଚଳୁଛି ଆଉ।
ମାତ୍ର 16 ବର୍ଷ ବୟସରେ ଫୁଲବାଣୀ ଫିରିଙ୍ଗିଆ କେଳାପଡ଼ାରୁ ପେଟ ପାଟଣା ପାଇଁ ରାଜଧାନୀକୁ ଆସିଥିଲେ ସନ୍ନ୍ୟାସୀ। ଅନେକ ବର୍ଷ ପୂର୍ବେ କାଠଗୋଲାରେ କାମ ଆରମ୍ଭ କରିଥିଲେ। ମଜୁରୀ ପାଉଥିଲେ ଦୈନିକ 2 ଟଙ୍କା 25 ପଇସା। ଚିରୁଥିଲେ 15ରୁ 20 କୁଇଣ୍ଟାଲ କାଠ। ସେତେବେଳେ ରୋଷେଇ ପାଇଁ କାଠ ଦରକାର ପଡ଼ିଲେ ଲୋକେ ଖୋଜି ଖୋଜି ସନ୍ନ୍ୟାସୀଙ୍କଠାରୁ କିଣୁଥିଲେ। ଯେଉଁ ହାତ ବଙ୍କୁଲି ବାଡ଼ି ଧରି କିମ୍ବା ନାତି ନାତୁଣୀଙ୍କ ହାତ ଧରି ବାଟ ଚାଲିଥାନ୍ତା, ସେଇ ହାତ ଆଜି ଆଶ୍ରା ନ ଖୋଜି ଶକ୍ତି ପରୀକ୍ଷା ଦେଉଛି।
ସବୁ ବାବୁମାନେ ଆସନ୍ତି, ସବୁ ବାବୁମାନେ ଆସନ୍ତି, କାଠ ନିଅନ୍ତି। ତାଙ୍କ ଘରକୁ ନେଇଯାଏ ମୁଁ, ମୁଣ୍ଡେଇକି ନେଇଯିବି, ନହେଲେ ଟଲି ନେଇଯିବି। ନେଇଗଲେ ବା ଆଠଣା ଟଙ୍କାଟେ, ସେତେବେଳେ ତ ପଇସା ନଥିଲା, ଆଠଣା ଟଙ୍କାଟେ ଦିଅନ୍ତି, ସେ ଆସେ। ଆଉ କାଠ ବେଚିକି ସେତେବେଳକୁ 8 କୁଇଣ୍ଟାଲ 10 କୁଇଣ୍ଟାଲ କାଠ ବାଡ଼େଇବି। ଆଠ ସେ ଶାଳ କାଠ ଆସୁଥାଏ, ଝଡ଼ା ଶାଳ, 8 କୁଇଣ୍ଟାଲ 10 କୁଇଣ୍ଟାଲ କାଠ ବାଡ଼େଇଦେବି। ଇଂରେଜମାନଙ୍କୁ ଦେଖିଛି, ଶୁକ୍ଲା ସାହେବକୁ ଦେଖିଛି, ଚନ୍ଦା ସାହେବକୁ ଦେଖିଛି। ଏସବୁ ସବୁ ସେତେବେଳକୁ ଗାଡ଼ି ମଟର ନଥାଏ। ବୁଲେଟରେ ଆସିକିରି ଆମ ଗାଁ ଶଙ୍ଖ ତଳେ ରଖିଦେବ ବୁଲେଟ, ଆଉ ଯିବ ଗାଁ ବୁଲିବାକୁ। ଆମେ କାନ୍ଧେଇକି ତାକୁ ନେଇଯିବୁ, ବ୍ରିଟିଶକି କାନ୍ଧେଇକି ନେଇଯିବୁ। ଆମେ ଏଇଠୁ ନେଇଯିବୁ ଶିରପୁରକୁ, ଶିରପୁର ବାଲା ନେଇଯିବେ ଖଣ୍ଡଗିରିକି, ଏମିତି ସବୁ କାନ୍ଧେଇକି। ସେତେବେଳେ ଖଟରେ ବସେ ସିଏ, ବ୍ରିଟିଶ ଖଟରେ ବସେ। ବ୍ରିଟିଶ ଆମକୁ ଦେଇଥିଲା ଇଏ ଜାଗିର ଦେଇଥିଲା, ବିଲ ଜମି ଦେଇଥାଏ।
ସ୍ୱାଧୀନତା ପୂର୍ବରୁ ଗୋରା ସାହେବଙ୍କୁ ପାଲିଙ୍କିରେ ବୋହି ନଦୀ ପାର କରାଉଥିଲେ ସନ୍ନ୍ୟାସୀ। ଆଜି ପର୍ଯ୍ୟନ୍ତ ସେହି କାନ୍ଧରେ ଉଠାଉଛନ୍ତି ପରିବାରର ବୋଝ। ସରକାରୀ ସହାୟତାକୁ ସାହାରା ନ କରି ତାଠୁ 3 ଗୁଣ ଅଧିକ ରୋଜଗାର କରି ଦୃଢ଼ତାର ପରିଚୟ ଦେଇଛନ୍ତି ସେ। ମୁଠେ ଖାଇବା ପାଇଁ ଏବେ ବି ହାତକଟା ପରିଶ୍ରମ କରୁଛନ୍ତି। କାଠଗୋଲାରେ ଦିନକୁ ଏବେ ବି ଚିରୁଛନ୍ତି 2 କୁଇଣ୍ଟାଲ କାଠ।
ତା ଦେହରେ ମଉସା ରହି କାମ କରୁଛନ୍ତି। ସିଏ ପାଖାପାଖି 50 ବର୍ଷ ହେଲାଣି ଏଠି କଲେଣି କାମ। ଆମ ବାପା ପ୍ରଥମେ ବୁଝୁଥିଲେ, ତାପରେ ବଡ଼ ଭାଇ ବୁଝୁଥିଲେ, ଏବେ ମୁଁ ବୁଝାବୁଝି କରୁଛି, ରହିକି କାମ କରୁଛନ୍ତି। ସିଏ ପ୍ରାୟ 20-22 କୁଇଣ୍ଟାଲ ଖଣ୍ଡେ ଦୁଇପଟ ତାଙ୍କ ଉଚ୍ଚାରେ ଦୁଇପଟେ ଥାକ ହେଇକି ଗଦା ହୁଏ ସେ ଚିରିଆଟା। ତାଙ୍କ ବୁଢ଼ୀ ଓଜନ କରିପାରେନି, ସିଏ ଆଉ ଥରେ ଯାଇକି ଓଜନ କରନ୍ତି।
ବୟସର ଅପରାହ୍ନରେ ଅନେକ ଖୋଜନ୍ତି ବିଶ୍ରାମ। ଦାୟିତ୍ୱରୁ ମୁକ୍ତ ହୋଇ ବାକି ଜୀବନ ଖୁସିରେ ବିତାଇବାକୁ ଚାହାନ୍ତି। କିନ୍ତୁ ଏଠି ଘଟିଛି ବ୍ୟତିକ୍ରମ। 104 ବର୍ଷ ବୟସରେ ପହଞ୍ଚି ବି ସେ ତାଙ୍କ କାମ ଛାଡ଼ି ନାହାନ୍ତି, ଯାହା ଏବେ ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।